ଅତାବିରାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଚଳିତ ସାଧାରଣ ନିର୍ବାଚନ 2024 ନିମନ୍ତେ ଆଚରଣ ବିଧି ଲାଗୁ ହେବା ପରେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଭାବେ କରାଇବା ପାଇଁ ପୋଲିସ ପ୍ରଶାସନ ତତ୍ପରତା ଦେଖିବାକୁ ମିଳିଛି। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନିର୍ଦ୍ଦେଶକ୍ରମେ ଅତାବିରା ଥାନା ଅଧିକାରୀ ସୁକୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅତାବିରା ନିର୍ବାଚନ ମଣ୍ଡଳୀର ସିଂପାଲି, ବନୋହର, କୁକେତିରା, ପାହାଡ଼ସିଗିଡ଼ା, ଅମଲିପାଲି ଆଦି ବିଭିନ୍ନ ସ୍ଥାନରେ ଅତାବିରା ପୋଲିସର ଫ୍ଲାଗ ମାର୍ଚ୍ଚ ହୋଇଥିଲା। ଅତାବିରା ଅଞ୍ଚଳରେ କୌଣସି ରାଜନୈତିକ ଦଳ ଯେପରି ସାଧାରଣ ଜନତାଙ୍କୁ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଦେଇ ପ୍ରଲୋଭିତ କରି ନ ପାରିବେ, ତା ଉପରେ ତୀକ୍ଷ୍ଣ ନଜର ରଖାଯିବା ଏହି ଫ୍ଲାଗ ମାର୍ଚ୍ଚର ମୂଳ ଉଦ୍ଦେଶ୍ୟ ରହିଛି। ଅସାମାଜିକ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ପାଇଁ ତଥା ଅଞ୍ଚଳରେ ଥିବା ପ୍ରତ୍ୟେକ ବୁଥଗୁଡ଼ିକର ଭୋଟର ଯେପରି କୌଣସି ଭାବେ ପ୍ରଭାବିତ ନ ହୁଅନ୍ତୁ, ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଅବାଧରେ ଓ ସୁରୁଖୁରୁରେ ନିର୍ବାଚନ କାର୍ଯ୍ୟରେ ସହଯୋଗ କରିବା ପାଇଁ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଏବଂ ଅତାବିରା ଥାନା ଅଧିକାରୀ ସୁକୁମାର ତ୍ରିପାଠୀ ସାଧାରଣ ଜନତାଙ୍କୁ ଅନୁରୋଧ କରିଛନ୍ତି। ପୋଲିସ ପ୍ରଶାସନର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରୁଥିବା ବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରଠାରୁ ତତ୍କ୍ଷଣାତ୍ ପୋଲିସ ପ୍ରଶାସନ ଏ ଦିଗରେ ତତ୍ପରତା ଦେଖାଇଥିଲେ ସାଧାରଣ ଜନତା ଆହୁରି ଉପକୃତ ହୋଇଥାନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।